ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଲୁ ଭାରତୀ ଅଫିସିଆଲର ଏକ ନ୍ୟୁ ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମହୁଲ। ତ ଭାରତୀ ଯାଇଛନ୍ତି ମହୁଲ ଫୁଲ କୁଢ଼ିବା ପାଇଁ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବାଡ଼ି ପହଞ୍ଚି ଯାଇଛି, ଚାଲନ୍ତୁ ଦେଖେଇବି। ଭାରତୀ ମହୁଲ କୁଢ଼ଉଛନ୍ତି। ଦେଖନ୍ତୁ, ମହୁଲ ପଡ଼ିଛି ଏଠି। ଭାରତୀ ମହୁଲ କୁଢ଼ଉଛନ୍ତି। ଏଠି ରଖିଛି ମହୁଲ। ଯିବା ଭାରତୀ ପାଖକୁ। ଇଏ ପାଣି, ଟିଫିନ୍, ବାଲ୍ଟିରେ ମହୁଲ। ଇଏ ହେଲା କାଜୁ ବାଦାମ ଗଛ। ଭାରତୀ ସକାଳୁ ଆସୁଛନ୍ତି, ମହୁଲ କରୁଛନ୍ତି, ଗାମଲାରେ କୁଢ଼େଇକି ରଖିଛନ୍ତି।
ପଛରେ ତ ପୋତା ହେଇଯାଇଛି,
ପଛରେ ନା ଏତିକି ସଫା ହେଇଛି ନା ଆହୁରି ଗଛ ଆହୁରି କମ୍ କମ୍ ପଡ଼ୁଛି ନା।
ପାଣି କମ୍ କମ୍ ପଡ଼ିଛି। ସେଗୁଡ଼ା ଏଗୁଡ଼ା ଏତେ ପଡ଼ିଲେ ଆମର ମା ମାରିବ ମହୁଲ।
ଯାତ୍ରା ହଉଥିଲା ପ୍ରାୟ। ନା ନା, ଏଇ ଯୋଉ ମାଇକଟା ବାଜୁଛି ତ।
ନା କି କହୁଛି ଖୁଣ୍ଟା ଯାତ୍ରା ହଉଥିଲା।
ଏଠି ଭଗବତୀ ପୂଜା ହବ। ହଁ, ଠାକୁର ଆସିଛନ୍ତି ନା। ଏ ଆମର କ'ଣ ମାରେ। ଚାହାନ୍ତୁ, ଭାରତୀ ଏବେ ଖାଇବେ, ତାଙ୍କ ପାଇଁ ଟିଫିନ୍ ଆଣିଦେଇଛି। ଚଲ ଘରକୁ। ହେଁ, ଦେଖିଛନ୍ତି ଭାରତୀ କେମିତି କାଠ ଭାଙ୍ଗୁଛନ୍ତି। ଭାଇନା, ଏ ଭାଇ, ସେଟା ଭାଙ୍ଗନି, କଞ୍ଚା ଅଛି। ତୁ ଚ ନା, ସେ ପଳେଇବା। ଆମର ଗାମଲାଟା ତଳେ ନେବା, ହେଁ, ତା ଉପରେ ଦେଇକି ବାଲ୍ଟିରେ ବସେଇବା, ଦେଇ ଗାଡ଼ିରେ ପଳେଇବା।
କେଚଲେ ହବ ତ?
ହବନି କେଚଲେ।
ଆଉ ଥରେ। ହୁଁ, ଚଲୋ।
ଭାଗ ତାଙ୍କ ଭାଗ କେତେ ହବ? ବାଲ୍ଟି ହବ ଏତିକି।
ମାମି କେତେ ବାଲ୍ଟି ହେଇଯିବ? ଦୁଲ କୁଢ଼ାଇଲ।
ହୁଁ, ହଁ, ତୁ ତ ଆମର ଏକଲା କୁଢ଼ଉଥିଲୁ। ଆମେ ଏବେ ଘରକୁ ପଳେଇବୁ। ଟିଫିନ୍ ନେବା, ବୋତଲ ନେବା। ତ ପାଣି ତ ଗରମ ହେଇଯିବ ନା? ନା।
ଇଏଟା ନେଇ ହବନି ନା।
ଆଚ୍ଛା, ଧରିବ ତ ଗାଡ଼ିରେ?